ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପାଓ ଭାଜିର ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ପାଇଁ ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପାଓ ଭାଜି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି ପାଓ। ୟାକୁ ଆପଣ ଯେକୌଣସି ସୁପର ମାର୍କେଟ, ମଲ୍ କିମ୍ବା ଯେଉଁଠି ସବୁ ଡାଇରୀ ପ୍ରଡ଼କ୍ଟ, ବ୍ରେଡ଼୍ ମିଳେ, ସେଠି ଆପଣ ପାଇଯିବେ। ଦୁଇଟି ନେଇଛି ସିଝା ଆଳୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କାଟି ନେଇଛି, ଗୋଟେ ବଡ଼ ପିଆଜ, ଫାଳେ କ୍ୟାପ୍ସିକମ୍ର କଟା, 1/4 କପ୍ ଗ୍ରୀନ୍ ମଟରର ସିଝା, ତାକୁ ଏମିତି 4ରୁ 5 ମିନିଟ୍ ସିଝେଇ ନେଇଥିଲି, 1 ଇଞ୍ଚ ଅଦା ଆଉ ଦୁଇଟି ରସୁଣକୁ ଛେଚି ଦେଇଥିଲି, ଫାଳେ ଲେମ୍ବୁ, କିଛି କଟା ଧନିଆ ପତ୍ର, କସ୍ତୁରୀ ମେଥି, ବଟର, ପାଓ ଭାଜି ମସଲା। ଏଠି ମୁଁ ଏଭରେଷ୍ଟର ପାଓ ଭାଜି ମସଲା ୟୁଜ୍ କରିଛି। ଆକୁ ଆପଣ ମଧ୍ୟ ଯେକୌଣସି ସୁପର ମାର୍କେଟ କିମ୍ବା ଗ୍ରୋସରୀ ସପ୍ରେ ପାଇଯିବେ। ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ତା ସହ ନେଇଛି କିଛି ଲୁଣ। ତେବେ ଚାଲନ୍ତୁ ପ୍ରିପେୟାର କରିବା। ପ୍ରଥମେ ସିଝେଇ ରଖିଥିବା ଆଳୁକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ପୁରା ଚିକଣ କରିକି ଚକଟି ନେଇଛି। ଏବେ ଆମେ ୟାକୁ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଭାଜି ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ଆପଣ ୟା ଜାଗାରେ ଯେକୌଣସି କଡ଼େଇ ନହେଲେ ତ ତାୱାକୁ ମଧ୍ୟ ୟୁଜ୍ କରିପାରିବେ। ତ ହାଲକା ଗରମ ଥିବା ପ୍ୟାନ୍ରେ ଏବେ ଆମେ 2 ଚାମଚ ବଟର ଦେଇଦେବା। ବଟର ଦେବା ଦ୍ୱାରା ଭାଜିରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବଟର ମେଲ୍ଟ ହେଇଗଲା ପରେ କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ତାଦ୍ୱାରା ପରିବାର କଞ୍ଚା ସ୍ମେଲ୍ ପଳାଏ। ତ ପ୍ରଥମେ ମୁଁ ଏଠି କଟା କ୍ୟାପ୍ସିକମ୍କୁ ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବି। କ୍ୟାପ୍ସିକମ୍ ଏଠି ହାଲକା ଭାଜି ହେଇଯାଇଛି। ତ ଏଥିରେ ସିଝା ଗ୍ରୀନ୍ ମଟର ଆଉ କଞ୍ଚା ଟମାଟୋ ଦେଇକି ତାକୁ ମଧ୍ୟ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପରିବାଟା ଜଲ୍ଦି ସିଝିବା ପାଇଁ ଏଠି ମୁଁ ଏବେ ହାଫ୍ ଚାମଚ ଲୁଣ ଦେଇଦେଉଛି। ପୁଣି ଥରେ ଏସବୁକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ମିନିଟ୍ ଭାଜି ନେବା। ସବୁ ପରିବା ଭଲ ଭାବରେ ସିଝିବା ପାଇଁ ୟାକୁ ଏବେ ଆମେ କିଛି ସମୟ କଭର କରିକି ଛାଡ଼ିଦେବା। ଟମାଟୋ ଏଠି ଭଲ ଭାବରେ ସିଝିକି ନରମ ହେଇଯାଇଛି। ତ ଏବେ ଆମେ ଏଥିରେ ଅଦା ରସୁଣର ଛେଚାକୁ ଦେଇକି ତାକୁ ମଧ୍ୟ ଭାଜି ନେବା। ହାଫ୍ ଚାମଚ ଦେଇଦେବା କସ୍ତୁରୀ ମେଥି, ୟା ଦ୍ୱାରା ଭାଜିରେ ବହୁତ ଭଲ ଫ୍ଲେଭର ଆସିଥାଏ। ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ଏଠି ରାଗ ନଥାଏ। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ୟାଠୁ ଆଉ ଅଧିକ ଦେବେନି। 1ରୁ 1.5 ଚାମଚ ପାଓ ଭାଜି ମସଲା, ଏଇଠି ମୁଁ 1 ଚାମଚ ଦେଉଛି। ଆଉ ସବୁ ଜିନିଷକୁ ଏଠି ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ମୁଁ ଏଠି ଦେଉଛି କିଛି କଟା ଧନିଆ ପତ୍ର। ତାପରେ ଆଗରୁ ଚକଟି ରଖିଥିବା ସିଝା ଆଳୁ ଆଉ ତା ସହ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବେ। ମୁଁ ଏଠି ଆଉ ଲୁଣ ଦେଉନି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ଭାଜିର ବିଲକୁଲ ମାର୍କେଟ ଷ୍ଟାଇଲ୍ ସ୍ମୁଥ୍ ଟେକ୍ସଚର୍ ଆସିବା ପାଇଁ ଆଉ ବହୁତ ଭଲ ଫ୍ଲେଭର ଆସିବା ପାଇଁ ଏମିତି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ କିମ୍ବା ଗିନା ସାହାଯ୍ୟରେ ତାକୁ ଯେତେ ଭଲସେ ପାରିବେ ଚକଟି ନେବେ। ଏଠି ଏଇଟା ହେଇଗଲା। ଏଥିରେ ତଡ଼କା ଦେବା ପାଇଁ ପ୍ରଥମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ୟାକୁ ଏଠି ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେଇ ସେମ୍ ପ୍ୟାନ୍ ନେଇଛି ଆଉ ସେଥିରେ ଗୋଟେ ଚାମଚ ବଟର ଦେଇକି ତାକୁ ଟିକେ ମେଲ୍ଟ କରିଦେବା। ତାପରେ କାଟି ରଖିଥିବା ପିଆଜକୁ ଦେଇକି ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା, ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ। ପିଆଜ ଏଠି ଭାଜି ହେଇକି ନରମ ହେଇଯାଇଛି। ଦେଇଦେବା ଅଳ୍ପ କିଛି କସ୍ତୁରୀ ମେଥି, ଗୋଟେ ଛୋଟ ଚାମଚ ପାଓ ଭାଜି ମସଲା। ଚଟପଟା ଫ୍ଲେଭର ଆସିବା ପାଇଁ ଫାଳେ ଲେମ୍ବୁର ରସ ଦେଇଦେବେ କିମ୍ବା ଗୋଟେ ଚାମଚ ଲେମ୍ବୁର ରସ ଦେବେ। ଏଠି ମୁଁ ନେଇଛି ଗୋଟେ ପିଞ୍ଚ ରେଡ୍ ଫୁଡ଼୍ କଲର୍, ଯେଉଁଥିରେ କି ମୁଁ ଗୋଟେ ଚାମଚ ପାଣି ଦେଇକି ନେଇଛି। ତା ଦ୍ୱାରା ଭାଜିରେ ବହୁତ ବଢ଼ିଆ କଲର୍ ଆସିବ। କିନ୍ତୁ ଆପଣଙ୍କୁ ଯଦି ପସନ୍ଦ ନାହିଁ, ତ ଟୋଟାଲି ୟାକୁ ସ୍କିପ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ବନେଇ ରଖିଥିବା ଆଳୁ ଚକଟାକୁ ଦେଇକି ତାକୁ ଟିକେ ଭାଜି ନେବା।
ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଆମେ ପତଳା ବନେଇବା। ତ ଏଠି ମୁଁ ପ୍ରଥମେ ହାଫ୍ କପ୍ ପାଣି ଦେଉଛି। ଏଠି ମୁଁ ଟୋଟାଲ୍ 1 କପ୍ ପାଣି ଦେଇଛି। ତେଣୁ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେଇକି ୟାକୁ ପତଳା ବନେଇବେ। ତ ଏବେ ଆମେ ପୁଣି ଥରେ ୟାକୁ ପଟାଟୋ ମେସର ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆପଣ ଦେଖିପାରୁଛନ୍ତି କେତେ ସ୍ମୁଥ୍ ଦେଖାଯାଉଛି ଆମର ଏ ଭାଜି, ବିଲକୁଲ ମାର୍କେଟ ଷ୍ଟାଇଲର। ତ ଏଠି ଏଇଟା ହେଇଗଲା, ୟାକୁ ଏବେ ସାଇଡ଼୍ କରିଦେବା ଆଉ ଗ୍ୟାସ୍ ଉପରେ ପାଉକୁ ଭାଜିବା ପାଇଁ ଗୋଟେ ତାୱାକୁ ବସେଇଦେବା। ତାୱା ହାଲକା ଗରମ ହେଇଯାଇଛି। ତ ଏବେ ଏଥିରେ ଦେଇଦେବା 1 ଚାମଚ ବଟର। ବଟରକୁ ଏଠି ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଦେଇଦେବା 1/4 ଟିସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, 1/4 ଟିସ୍ପୁନ୍ ପାଓ ଭାଜି ମସଲା, ଆଉ ସେଥିରେ ଦେଇଦେବା ଅଳ୍ପ କିଛି କଟା ଧନିଆ ପତ୍ର। ଏହି ସବୁକୁ ଦେଲା ପରେ ତାକୁ ଟିକେ ଲୋ ଫ୍ଲେମ୍ରେ ଗୋଳେଇ ନେବା। ତାପରେ କାଟି ରଖିଥିବା ପାଓକୁ ଜଷ୍ଟ 1 ମିନିଟ୍ ପାଇଁ ଏମିତି ଭାଜି ନେବେ। ଏଠି ଏବେ ସବୁ ପାଉ ଗୁଡ଼ିକ ଭାଜି ହେଇଯାଇଛି। ଗ୍ୟାସକୁ ଅଫ୍ କରିକି ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଗରମା ଗରମ ଆଉ ସୁପର ଟେଷ୍ଟି ପାଓ ଭାଜି ଏଠି ରେଡ଼ି ହେଇଗଲା। ୟାକୁ ଆପଣଙ୍କ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ ବନେଇଲା ପରେ ଏ ପାଓ ଭାଜି କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।